ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀରେ ବୟନିକାର ଏକ ନୂତନ ମେଗା ଶୋରୁମ୍ ଉଦ୍ଘାଟନ କରି ମୁଁ ଅତ୍ୟନ୍ତ ଖୁସି। ଆମର ହସ୍ତତନ୍ତ ଐତିହ୍ୟ ଓ ବୁଣାକାରଙ୍କ ପରିଶ୍ରମର ଏକ ସୁନ୍ଦର ପ୍ରତିଫଳନ ହେଉଛି ଏହି ମେଗା ଶୋରୁମ୍। ଶ୍ରୀମନ୍ଦିର ସମ୍ମୁଖରେ ଅବସ୍ଥିତ ଏହି ଶୋରୁମ୍ ଓଡ଼ିଶାର ବୟନ ଅସ୍ମିତାର ବାର୍ତ୍ତାବହ ସାଜିବ। ଏହି ମେଗା ଶୋରୁମ୍ ମାଧ୍ୟମରେ ଦେଶ ବିଦେଶରୁ ପୁରୀକୁ ଆସୁଥିବା ଲକ୍ଷ ଲକ୍ଷ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ଓଡ଼ିଶାର ପ୍ରସିଦ୍ଧ ସମ୍ବଲପୁରୀ, ବୋମକାଇ, କୋଟପାଡ଼, ଖଣ୍ଡୁଆ, ପଶାପାଲି, ସୋନପୁରୀ ଓ ଅନ୍ୟାନ୍ୟ ପାରମ୍ପରିକ ହସ୍ତତନ୍ତ ବସ୍ତ୍ରକୁ ଗୋଟିଏ ସ୍ଥାନରେ ପାଇପାରିବେ। ଆମର ଏହା ବୟନ ସଂସ୍କୃତି ସହ ସମସ୍ତଙ୍କୁ ପରିଚିତ କରାଇବ। ଖୁସିର କଥା ହେଉଛି, ବୟନିକା ନିଜସ୍ୱ ପାଣ୍ଠିରୁ ଏହି ଆଧୁନିକ ଶୋରୁମ୍ ନିର୍ମାଣ କରିଛି। ଏଥିରେ 1,24,00,750 ଟଙ୍କା ଖର୍ଚ୍ଚ ହୋଇଛି। ଏହା ବୟନିକାର ଆର୍ଥିକ ସ୍ଥିରତା, ସୁପରିଚାଳନା ଏବଂ ହସ୍ତତନ୍ତ କ୍ଷେତ୍ରର ନିରନ୍ତର ଅଗ୍ରଗତିର ପ୍ରମାଣ। ଏହା ଆମ ବୁଣାକାର ବନ୍ଧୁମାନଙ୍କ ପାଇଁ ଏକ ବଡ଼ ବଜାର ସୃଷ୍ଟି କରିବ ଏବଂ ସେମାନଙ୍କର ଆର୍ଥିକ ସମୃଦ୍ଧିରେ ସହାୟକ ହେବ। ଆମ ସରକାର ହସ୍ତତନ୍ତ ଓ ହସ୍ତଶିଳ୍ପ କ୍ଷେତ୍ରରେ ବିକାଶ, ବୁଣାକାର ଓ କାରିଗରମାନଙ୍କ ଆର୍ଥିକ ସମୃଦ୍ଧି ଏବଂ ଓଡ଼ିଶାର ପାରମ୍ପରିକ କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏହି ପ୍ରତିବଦ୍ଧ ଅଛନ୍ତି। ବୟନିକା ବିଶ୍ୱାସ, ଭରସା ଏବଂ ଉତ୍କର୍ଷତାର ପ୍ରତୀକ ସାଜିଛି। ବୟନିକାକୁ ଆହୁରି ସଶକ୍ତ କରିବା ସହ ଏହାର ବିପଣନ ବ୍ୟବସ୍ଥାକୁ ଆଧୁନିକରଣ କରିବା ପାଇଁ ଆମେ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛୁ। ବୟନିକାର ଏହି ପ୍ରଶଂସନୀୟ ପ୍ରୟାସ ପାଇଁ ମୁଁ ସମସ୍ତଙ୍କୁ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ବୟନିକାର ଉତ୍ତରୋତ୍ତର ଉତ୍କର୍ଷ କାମନା କରୁଛି। ଧନ୍ୟବାଦ।